ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୋ ଏଇ ଭିଡ଼ିଓରେ ସେଇ ସବୁ ଲୋକଙ୍କର କ୍ୱେରିଜ୍ର ଆନ୍ସର୍ ଅଛି, ଯାହାର ହେୟାର୍ ଲେନ୍ଥ ବଢ଼ୁନି, ଡ୍ୟାଣ୍ଡ୍ରଫ୍ ଯାଉନି, ବହୁତ ସାରା ରେମେଡ଼ିଜ୍ ଟ୍ରାଏ କରିସାରିଛନ୍ତି, ଚୁଟି ଝଡ଼ି ସାରିଛି ବଟ୍ ରିଗ୍ରୋଥ୍ ହେଉନି। ତ ଆଜି ଏଇ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏଇ ଭିଡ଼ିଓରେ ଅଛି। ଆପଣ ବାସ୍ ଟିକେ ଧ୍ୟାନରେ ଦେଖିବାର ଅଛି ଆଉ ତାକୁ ଫଲୋ କରିବାର ଅଛି କି ଆପଣ କେମିତି ଏଇସବୁ ପ୍ରୋବ୍ଲେମ୍ କ୍ୟୁର୍ କରିପାରିବେ। ଆଜି ତାର ସଲ୍ୟୁସନ୍ ଏଇଠି ଅଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ସିମ୍ପଲ୍ ରେମେଡ଼ି ସେୟାର କରିବି, ଯେଉଁଟାକି ଯାହାର ୟୁଜ୍ ଦ୍ୱାରା ଆପଣ ହେୟାର୍ ରିଗ୍ରୋଥ୍ କରିପାରିବେ। ଆପଣଙ୍କର ଯାହା ଚୁଟି ଝଡ଼ି ଯାଇଛି ବା ହେୟାର୍ ଲସ୍ ହେଇସାରିଛି, ତାକୁ ଆଉଥରେ ଆପଣ ଆଚିଭ୍ କରିପାରିବେ। ଆପଣ କେମିତି ଆପଣଙ୍କର ଡ୍ୟାଣ୍ଡ୍ରଫ୍କୁ କ୍ୟୁର୍ କରିପାରିବେ, ଆପଣ କେମିତି ଆପଣଙ୍କର ଲେନ୍ଥକୁ ଆଚିଭ୍ କରିପାରିବେ। ତ ଏଇ ରେମିଡ଼ିଟା ବହୁତ ବଢ଼ିଆ। ବାସ୍ ଟିକେ ଆପଣ ୟୁଜ୍ କରିବା ପୂର୍ବରୁ ପ୍ୟାଚ୍ ଟେଷ୍ଟ ନିଶ୍ଚୟ ନେଇଯିବେ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯଦି ଇଣ୍ଟରନାଲି ଫାଇନ୍ ନାହାନ୍ତି ବା ହେଲ୍ଦି ନାହାନ୍ତି, ତାହେଲେ ମୁଁ ଇନସିଷ୍ଟ କରିବି କି ଆପଣ ଆଗ ଇଣ୍ଟରନାଲି ଆପଣ ଫାଇନ୍ ହୁଅନ୍ତୁ। ତ ଯେକୌଣସି ରେମେଡ଼ିଜ୍ ହଉ, ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ ଦେବ। ଏଇ ରେମେଡ଼ିଟାକୁ ପ୍ରିପେୟାର କରିବା ପାଇଁ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି 2ରୁ 2.5 ଟେବଲ୍ ସ୍ପୁନ୍ ଆମକୁ aloe vera gel, plant based। ଯଦି ଆପଣ ଫ୍ରେଶ୍ ଆଲୋଭେରା ଯେଉଁଟା, ସେଇଟା ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ ବହୁତ ବଢ଼ିଆ। ନହେଲେ ଆପଣଙ୍କୁ ମାର୍କେଟ ବେସ୍ଡ, ଯେଉଁଟାକି ପୁରା ଟ୍ରାନ୍ସପାରେଣ୍ଟ ବାଲା ଆଲୋଭେରା ଜେଲ୍ ନେବେ, ଯେଉଁଟାକି ବହୁତ ଭଲ ହେଇଥାଏ, ପିଓର ବି ହେଇଥାଏ। ଏଲୋଭେରା ଜେଲ୍ ପୁରା ରିଏଲ୍ ମଏଶ୍ଚର ହେଇଥାଏ ଚୁଟି ପାଇଁ। ଯେମିତି ସ୍ପ୍ରାଉଟ୍ସ ତିଆରି କରିବା ପାଇଁ ଆପଣ ସିଡ୍ସକୁ ରାତି ସାରା ଭିଜେଇକି ରଖନ୍ତି, ତାପରେ ତାର ସ୍ପ୍ରାଉଟ୍ସ ହେଇଥାଏ, ତ ସେଇଭଳି ଏକ୍ଜାକ୍ଟଲି ଯେତେବେଳେ ସ୍କାଲ୍ପ ଡ୍ରାଏ ହେଇଯାଇଥାଏ, ତ ଏଲୋଭେରା ମଏଶ୍ଚର ଦେଇଥାଏ, ତାକି ଆମର ହେଲ୍ଦି ହେୟାର ଗ୍ରୋଥ୍ ହଉ। ତାପରେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି 1ରୁ 2 ଟେବୁଲ୍ ସ୍ପୁନ୍ ଜିଞ୍ଜର ଜୁସ୍ ବା ଅଦା ରସ। ଆପଣ ଛେଚିକି ହଉ କିମ୍ବା ଗ୍ରାଇଣ୍ଡ କରିକି ହଉ କିମ୍ବା ଆପଣ ଗ୍ରେଟେଡ଼ କରିକି ତାର ଜୁସ୍ ଆପଣ ଏକ୍ସଟ୍ରାକ୍ଟ କରିନିଅନ୍ତୁ। ମୁଁ ଏଇଠି ଛେଚିକି ଏକ୍ସଟ୍ରାକ୍ଟ କରିନେଇଛି, ଷ୍ଟ୍ରେନ୍ କରିନେଇଛି। ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଜିଞ୍ଜର ଜୁସ୍ ବାହାର କରିକି ମୁଁ ଏଇଠି ଆଡ଼୍ କରିନେଇଛି। ଆପଣ ଯେକୌଣସି ଉପାୟରେ ବି ଜିଞ୍ଜର ଜୁସ୍କୁ ବାହାର କରନ୍ତୁ ଆଉ ଆଡ଼୍ କରିଦିଅନ୍ତୁ। ଅଦା ତ ସ୍ପାଇସି ହେଇଥାଏ, ଏଇଟା ଆମେ ସମସ୍ତେ ଜାଣିଛୁ। ତ ଏଇଠି ନ୍ୟାଚୁରାଲି ଏକ୍ସଫୋଲିଏଟ୍ର କାମ କରିଥାଏ ଅଦା ରସ ଆଉ ଆପଣଙ୍କର ଡେଣ୍ଡ୍ରଫ୍କୁ କ୍ୱିକଲି କ୍ଲିନ୍ କରିଥାଏ। ଆଉ ହେୟାର ଗ୍ରୋଥ୍ ପାଇଁ ତ ବହୁତ ବଢ଼ିଆ ହେଇଥାଏ। ଆପଣଙ୍କର ଯେଉଁ ହେୟାର ଲସ୍ ହେଇଛି, ତାକୁ ରିଗ୍ରୋ କରିବା ପାଇଁ ଅଦା ବହୁତ ହି ହେଲ୍ପ କରିଥାଏ। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି vitamin E oil. Vitamin E ଆମ ବଡ଼ିରେ ତିଆରି କରିଥାଏ, ଆମ ବଡ଼ି ତିଆରି କରିଥାଏ। ବଡ଼ିରେ ଗୋଟେ ପାର୍ଟ ହେଉଛି ଭିଟାମିନ୍ ଇ। ଆଉ ଯଦି ଭିଟାମିନ୍ ଇ ଟପିକାଲି ମିଳିଯାଇଥାଏ, ତ ବଡ଼ି ରିଭର୍ଟ ହେଇଥାଏ, ନିଜେ ନିଜେ ରିପେୟାର ହେଇଥାଏ ବା ଆପେ ଆପେ ରିପେୟାର ହେଇଥାଏ। ତ ଆପଣ ଜାଣିପାରୁଥିବେ କେତେ ପୋଟେଣ୍ଟ ହେଇଥିବ ଏଇ ରେମେଡ଼ିଟା। ମୁଁ ଏଇଠି ଦୁଇଟା ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଦୁଇରୁ ତିନିଟା ଆପଣ ଏଇଠି ୟୁଜ୍ କରିପାରିବେ। ଯାହା ବି ମୁଁ ଏଇଠି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ଯେତିକି କ୍ୱାଣ୍ଟିଟିର ୟୁଜ୍ କରିଛି, ଆପଣ ଚାହିଁଲେ ତାକୁ କମ୍ କିମ୍ବା ବେଶୀ କରିପାରିବେ ଆପଣଙ୍କର ଚୁଟିର ଡେନ୍ସିଟି ଅନୁସାରେ। ଏଇ ତିନିଟା ଜିନିଷକୁ ଆପଣଙ୍କୁ ଭଲ ଭାବରେ ବ୍ଲେଣ୍ଡ କରିବାର ଅଛି ଆଉ ଏଇଟା ଜେଲ୍ କନସିଷ୍ଟେନ୍ସି ହିଁ ୟାର ରହିବ। ଆଉ ତାପରେ ଆପଣ ଆକୁ କଟନ୍ର ହେଲ୍ପରେ ହେଉ କିମ୍ବା ବ୍ରସ୍ କିମ୍ବା ହାତର ହେଲ୍ପରେ ହେଉ, ଆପଣ ଯେମିତି ବି କମ୍ଫର୍ଟେବଲ୍, ଆକୁ ରୁଟ୍ସରେ ହିଁ କେବଳ ଆପ୍ଲାଏ କରିବେ। ମସାଜ କରିବା କିଛି ଦରକାର ନାହିଁ, ଆପଣ ବାସ୍ ରୁଟ୍ରେ ହିଁ ଡିପୋଜିଟ୍ କରିବେ। ଏଇ ତିନିଟା ଜିନିଷ ନିଜ ନିଜ ଭିତରେ ବହୁତ ପାୱାରଫୁଲ୍। ଯଦି ଆପଣ ସେମିତି ସିଭିୟର୍ ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଥରେ ୟୁଜ୍ କରିପାରିବେ, ମାନେ ଥରେ ୟୁଜ୍ରେ ହିଁ ଆପଣଙ୍କୁ ରେଜଲ୍ଟ ଆପଣ ଜାଣିପାରିବେ। ଆଉ ଯାହାର ସିଭିୟର୍ ପ୍ରୋବ୍ଲେମ୍ ଅଛି, ତାକୁ 3 ମନ୍ଥସ୍ ତ ଆପଣ ଆକୁ ରିଲିଜିୟସଲି ଫଲୋ କରିବା ପାଇଁ ପଡ଼ିବ। 2 times in a week ଆପଣ ଟ୍ରାଏ କରିପାରିବେ। ଆପଣ ଆକୁ ଆପ୍ଲାଏ କରିସାରିଲା ପରେ ଆପଣ ଓଭରନାଇଟ୍ ପାଇଁ ଆକୁ ଛାଡ଼ିଦେବେ। ଆମେ ସମସ୍ତେ ଜାଣିଛୁ କି ରାତିରେ ବଡ଼ି ରିପେୟାର ହେଇଥାଏ, ତ ସେଇଥିପାଇଁ ଆପଣ ଯେଉଁ ଜିନିଷ ବି ଓଭରନାଇଟ୍ ପାଇଁ ଛାଡ଼ନ୍ତି, ସେଇଟା ଭଲ ୱାର୍କ କରିଥାଏ। ତ ଆପଣ କ'ଣ କରିବେ ନା, ଓଭରନାଇଟ୍ ପାଇଁ ଛାଡ଼ିଦେବେ। ଯଦି ଆପଣ କମ୍ଫର୍ଟେବଲ୍ ନାହାନ୍ତି, ତାହେଲେ ଆପଣ 2ରୁ 3 ଘଣ୍ଟା ଆପଣ ସକାଳେ ଆପ୍ଲାଏ କରିକି ବି ରଖିପାରିବେ। କିନ୍ତୁ ଫ୍ରେଶ୍ ହିଁ ବନେଇବେ ଆଉ ଫ୍ରେଶ୍ ହିଁ ଆପ୍ଲାଏ କରିବେ ଆପଣ।